ଜୟନ୍ତୀ ମହାପାତ୍ର।
ଜୟନ୍ତୀ ମହାପାତ୍ର, କୋଉଠୁ ଆସିଛନ୍ତି?
ଯାଜପୁର ବାରବାଟୀ।
ଯାଜପୁର ବାରବାଟୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। କ'ଣ ପ୍ରଭୁଙ୍କ କଥା କହିବି, ସେ ତ ଦୁଃଖ ହାରି, ତାଙ୍କ କଥା କହିଲେ ବି ସରିବନି, ତାଙ୍କ କଥା କହିଲେ ବି ସରିବନି। ସେ ତ ଦୟାଳୁ ପ୍ରଭୁ, ବହୁତ ଅସୁବିଧାରୁ ସେ ଉଦ୍ଧାର କରିଛନ୍ତି। ଏମିତି ଥରେ 2012 ମସିହାର କଥା, ମୋ ଭାଇ ଦୁଇ ଜଣ ଏଇଠି ଆସିଥିଲେ ବ୍ରତ ହେବାକୁ। ଆମେ ଯାଜପୁରରୁ ଆସୁଛୁ ଗୋଟେ ଅଟୋ କରିକିରି, ସେତେବେଳେ ଅଟୋ ଗୋଟେ ଥିଲା, ଅଟୋ କରିକି ଆସୁଛୁ। ସେତେବେଳେ ଥିଲା, ମନେ ପଡ଼ୁନି କି ଗାଡ଼ି ଗୋଟେ, ହଁ, ତା ଦେହରେ ଆସୁଛୁ। ଆମର ଏଇଠି ବ୍ରତଘର ହେବ, ସେଇଠି ଠାକୁରାଣୀଙ୍କ ପାଖରେ କୁଲା ମଙ୍ଗୁଳେଇକିରି ଆଣିଥିଲୁ। ଆମେ ଆସିଛୁ ମହାନଦୀ ପୋଲ ଉପରେ, ସେ କୁଲା ଦୁଇଟାଙ୍କ ଉପରେ ବନ୍ଧା ହେଇଥିଲା, ସେ ତାର ପଡ଼ିଯାଇଛି, ଖସିଯାଇଛି। ଆସିକିରି ଓମ୍ପି ପାଖରେ ଖୋଜିଲେ, ସେଠି ଯେତେବେଳେ କୁଲା କୁଆଡ଼େ ଗଲା, ସେଠୁ ଆଉ ମିଳିଲାନି। ସେଠି ବହୁତ ସମୟ ଘଣ୍ଟେ ଖଣ୍ଡେ ଅପେକ୍ଷା କରିକିରି ଦେଖିଲେ କାଳେ କେଉଁଠି ବାଟରେ କୁଲା ପଡ଼ିଯାଇଛି କି ମିଳିବ କି, ଆଉ ପାଇଲେ ନାହିଁ। ସେଠୁ ଗାଡ଼ି ଛାଡ଼ିଦେଲା, ଆସିଲୁ। ବାଟରେ ବାପା କହୁଛନ୍ତି, ଆଉ ବୋଉ କହିଲା, ଆଉ କୁଲା ଦୁଇଟା ଆଣିଥିଲୁ ହଜିଗଲା, ଆଉ କ'ଣ ଠାକୁରଙ୍କ ମଙ୍ଗୁଳା କୁଲା ଠାକୁରାଣୀଙ୍କର। ବାପା କହିଲେ ଚାଲ ପୁରୀରୁ କିଣିଦେବା, ପୁରୀରେ ଭଲ କୁଲା। ବୋଉ କହିଲା ନାଇଁ, ମୁଁ ଠାକୁରାଣୀଙ୍କ ପାଖରୁ ଆଣିଛି, ଆଉ ପୁରୀରେ କିଣିବିନି। ସେଠୁ ରାତି ସେତେବେଳକୁ 1 କି 2ଟା ଟାଇମ୍ ହେବ, ପ୍ରଭୁଙ୍କର ଏତେ ଇଏ, ସେ ଦେଖାଉଛନ୍ତି ଆମରି ଡାହାଣ ସାଇଡ଼୍ରେ ଗୋଟେ ବାମନ ହେଇ ଲୋକଟିଏ କୁଲା ଭାର ଧରିକିରି ଯାଉଛି। ବାପା କହିଲେ ଆଉ ଏ କୁଲା ହେଇ ଜଣେ ନେଉଛନ୍ତି, ରଖିବୁ କି? ବୋଉ କହିଲା ନା ନା, ମୋର ସେ କୁଲା ଆବଶ୍ୟକ ନାହିଁ, ମୁଁ ନେବିନି ପୁରୀ କୁଲା, ମୋର ତ ଆଣିଥିଲି ହଜିଗଲା, ଆଉ କାହିଁ ନେବି। ତାପରେ 3ଟା କି 3:30 ରାତି ହେବ, ଆମ ପଛେ ପଛେ ଗାଡ଼ି ଗୋଟେ ସ୍ପିଡ଼ରେ ଆସିଲା, ଆସିକିରି ଆମକୁ ପୁରା ଆମ ଡାହାଣ ସାଇଡ଼୍ରେ ସେ ରହିଗଲେ। ସେ ଗାଡ଼ିରେ ଜମା 2 ଜଣ ଲୋକ ଅଛନ୍ତି। ସେ ଗାଡ଼ି ଅଟକେଇ କହୁଛନ୍ତି ଆମ ଆଗରେ କି ଆଉ କୁଲା ହଜିଛି, କୁଲା ହଜିଛି। ସେଇଠୁ ବାପା କହିଲେ ହଁ ନା, ହେଇ ତୁମ କୁଲା ନିଅ। ସେଇଠୁ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ସତରେ ଆମ କୁଲା, ସେ କେତେ ଗାଡ଼ି ଆସୁଛି, ଆମେ କେତେ ତା ଦେହରେ କେତେ ଇଏ ଆସୁ ଇଏ ହେଉଛି, ତା ଦେହରେ ଆମ କୁଲା ବୋଲିକି ସେ କେମିତି ଜାଣିଲେ? ଆଉ ଏତେ ସମୟ ଆମେ ଓମ୍ପିରେ ଅପେକ୍ଷା କଲୁ ସେଠି କାହିଁକି? ସେତେବେଳେ ତ ଆମର ବି ଜିନିଷ ଆମେ ବି ପାଇଲୁନୁ। ଆଉ କେତେ ସେଇ ତ ପ୍ରଭୁଙ୍କର ଦୟା କରୁଣା, ସେ ଦେଖିଲେ ମନ ବିଡ଼ୁଥିଲେ କାଳେ ଇଏ ନେଇଯାଉଛି କି ଏ ଜିନିଷଟା ଇଏ।
ଆଉ କିନ୍ତୁ କେତେ ବାଟ ପରେ ପାଇଲେ, ସେ ଆଣିକି ଦେଲେ? କେତେ ବାଟ ଆସିଥିଲେ?
ନିମାପଡ଼ା ପାଖରେ ଆମେ ପ୍ରାୟ 40 50 60 କିଲୋମିଟର ଆସିଲା ପରେ ପାଇଲୁ।
ନିମାପଡ଼ା କୁଆଡ଼େ? ଯାଜପୁର ତ ସିଧା ଏପଟେ ଆସିବ ନିମାପଡ଼ା।
ନିମାପଡ଼ା ଦେଇ ଆମେ ଆସୁନୁ କି?
ଯାଜପୁରରୁ ନିମାପଡ଼ା ଦେଇକି ଆସୁଛନ୍ତି। ହଁ, ସେଇଠି।
ସେଇଠି ଆସି ଦେଖ ହଜିଲା କେଉଁଠି, ଯେଉଁ ମହାନଦୀ ପୋଲ ପାଖରେ। ସେଇଠି ଯେଉଁ ଯେତେବେଳେ ଆଗରୁ ଧଡ଼ ଧଡ଼ ପୋଲ ନଥାଏ ନା, ସେଇ ପୋଲରେ ଗାଡ଼ି ଧଡ଼କିରି ହେଇଛି, ସେଇଥିରୁ ଉଡ଼ି ଯାଇଛି କି କ'ଣ ହେଇଛି ଭଗବାନ ସେ କଥା ସିଏ ଜାଣନ୍ତି। କିନ୍ତୁ କ'ଣ କହିବି?
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ପ୍ରଭୁଙ୍କୁ ସମସ୍ତେ ଭକ୍ତି କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ। ଏ ଯିଏ ତାଙ୍କୁ ଭକ୍ତିରେ ଡାକେ ସେ ତାଙ୍କ କଥା ଶୁଣନ୍ତି।
ଯିଏ ତାଙ୍କୁ ଭକ୍ତିରେ ଡାକେ ସେ ତାଙ୍କ କଥା ଶୁଣନ୍ତି। କୁଲା ହଜିଲା କୋଉଠି, କୁଲା ମିଳୁଛି କୋଉଠି, ଆଉ ଆମ ମହାପ୍ରଭୁଙ୍କ ଦୟା, ଆଉ ଯାହା ହଉ।
ଏଇ ଏବେର କଥା କହୁଛି, ମୋ ଭାଇକି ସାପ କାମୁଡ଼ିଦେଲା। ସାପ ସାପ, ଯେଉଁ ରଣା ସାପ କାମୁଡ଼ିଦେଲା।
ସାପ?
ରଣା ସାପ କାମୁଡ଼ିଦେଲା, ଏତେ ତାର ପ୍ରଭାବରେ ଗୋଡ଼ଟା ପୁରା ପଚିଗଲା, ଗୋଡ଼ ପଚିଗଲା ପାଦଟି। ଆଉ ପାଦ ଡାକ୍ତର କହିଲେ ଯେ ମାସେ ଖଣ୍ଡେ 15 ଦିନ ମାସେ ଆମେ ମେଡ଼ିକାଲ ସ୍ପଟ୍ସ ହସ୍ପିଟାଲରେ ରହିଲୁ। ସେ କହିଲେ କିଛି ବି ଇମ୍ପ୍ରୁଭ୍ କରୁନି ଗୋଡ଼। ମୋର ସବୁବେଳେ ଭାରି ମନ ଦୁଃଖ ହୁଏ, ମୁଁ ବହୁତ କାନ୍ଦେ ସବୁବେଳେ, ତା ପାଖରେ ଥାଏ ମେଡ଼ିକାଲରେ, ମୁଁ ଭାରି କାନ୍ଦେ ସବୁବେଳେ। ଜଗନ୍ନାଥଙ୍କୁ ଖାଲି ଡାକେ ଅନ୍ତରରେ, ପ୍ରଭୁ କ'ଣ ଏ ସବୁ ଆମ ପାଖ ବେଡ଼୍ ଲୋକ ଗୁଡ଼ା ପଳାଉଛନ୍ତି, ଆମେ ଏଠୁ ଯାଇପାରିବୁନୁ, ଏମିତି ଏଠି ରହିଥିବୁ। ଭାଇ ଯେତେବେଳେ ଗୋଡ଼ ବ୍ୟାଣ୍ଡେଜ୍ ହେଇ ଦିନେ ଛାଡ଼ି ଦିନେ ବ୍ୟାଣ୍ଡେଜ୍ ହୁଏ ଗୋଡ଼, ସେମିତି ଗୋଡ଼ ଥୋଇଥିବ, ଖାଲି ପୂଜ ପାଣି ସେ ଗୋଡ଼ରୁ ଖାଲି ବୋହି ଯାଉଥିବ। ମୋତେ ଏତେ କଷ୍ଟ ଲାଗେ, ଏତେ ଦୁଃଖ ଲାଗେ, ମୋ ଛାତି ଫାଟିଗଲା ଭଳି ଲାଗେ। ସବୁବେଳେ ଜଗନ୍ନାଥଙ୍କୁ ଖାଲି ଡାକେ, ପ୍ରଭୁ ତୁମେ କ'ଣ ଏତେ ନିର୍ଦ୍ଦୟ ହେଲ? ପ୍ରଭୁଙ୍କର ବହୁତ ଦୟା, ବହୁତ କରୁଣା। ସେ ଜଣେ ଗୁରୁଦେବ, ସିଏ ଅଚାନକ ଆମେ ତାଙ୍କ ଇଏରେ ଆସିଲୁ, ସିଏ ଆମକୁ ଗୋଟେ ମନ୍ତ୍ରଟେ ସାଧାରଣ ଦେଲେ, କହିଲେ ଏଇ ମନ୍ତ୍ରଟା ସେ ଜପ କରୁ, ତାର ଗୋଡ଼ର ଆସ୍ତେ ଆସ୍ତେ ଶୁଖିଯିବ। 3 ଦିନ, ଗୋଟିଏ ଦିନ ସେ ମନ୍ତ୍ର ଜପ କରିଛି, ରେଡ଼୍ କଲର୍ ଗୋଡ଼ ଆସିଗଲା।
ସେଇ ତାପରେ ଆସ୍ତେ ଆସ୍ତେ ବି ଗୋଡ଼ ତାର ଶୁଖିଗଲା, ସେ ପୁରା ଆରୋଗ୍ୟ ହେଇଗଲା। ଏବେ ବି ହେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ଚାକିରି କରିଛି। ସେଇ ପ୍ରଭୁଙ୍କ ଦୟାରୁ ଆଜି ଯେଉଁ ବି ସେ ଅସୁବିଧାରେ ପଡ଼ିଥିଲୁ, ମୁଁ ଭାବିନଥିଲି କେବେ ସ୍ୱପ୍ନରେ ବି ଏ ଗୋଡ଼ ଆର ଭଲ ହେବ ଆଉ ଏ ଦୁନିଆରେ ଦିନେ ବାଟ ଚାଲିବ ବୋଲି। ଆଉ ସେ ପ୍ରଭୁଙ୍କର କରୁଣା ବହୁତ, ତାଙ୍କୁ ଯିଏ ଗୁହାରି କଲା ସେ ନିଶ୍ଚିନ୍ତ କେବେ ବି ତାକୁ ସେ ଖାଲି ହାତରେ ଫେରେଇବେନି, ନିଶ୍ଚିନ୍ତ ତା ଗୁହାରି ଶୁଣିବେ।
ମହାପ୍ରଭୁଙ୍କୁ ଯିଏ ଭରସା କରିଛି, ନ ହେବା କାମକୁ ସେ ହବାରେ ପରିଣତ କରନ୍ତି। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମର ରାତି ପାଇଲା ବେଳରୁ, ଆମେ ରାତି 4ଟାରୁ ଦ୍ୱାରଫିଟା ଠାରୁ ଯେ ରାତି ଶୋଇଲା ପର୍ଯ୍ୟନ୍ତ 10ଟା 10:30 ରାତି ପର୍ଯ୍ୟନ୍ତ ଆମେ ଦେଖୁଥାଉ।
ରାତି ପାଇଲାଟା ମାନେ ଆରମ୍ଭ ରାତି ପାଇଲା ଠାରୁ?
ରାତି ପାଇଲା ଆମର ଟିଭି ଚାଲିଲା, ପ୍ରଭୁଙ୍କୁ ଦେଖିଲୁ ଆମେ, ପତିତପାବନଙ୍କ ରାତି ପାଇଲେ ଆମେ ଦର୍ଶନ କଲୁ, ଆଉ ଶୋଇବାକୁ ଗଲେ ବି ଠାକୁର।
ଦ୍ୱାରଫିଟା ଦେଖ?
ଆଜ୍ଞା।
ଏଇ ଯୋଉ ଦ୍ୱାରଫିଟା ନୀତିରେ ଆସନ୍ତି, ସେ ଆସିଲେ ଦ୍ୱାରଫିଟା କିଏ ସେ?
ଆସନ୍ତି ଭିତରସ୍ଥ ମହାପାତ୍ର।
ଭିତରଚ୍ଛ ମହାପାତ୍ର। ତାହେଲେ ଦେଖୁଛନ୍ତି, ଦେଖିଲେ, ଆଉ ବଢ଼ିଆ। ଆଉ ହଉ।
ସବୁଦିନ ଆମେ ଦେଖୁ। ହଁ, ଆଉ ସବୁ ଭକ୍ତ ଅନୁଭୂତି ମୁଁ ଦେଖେ। ମୁଁ ବି ଏଇଠି ଥରେ ମଝିରେ ଏପ୍ରିଲ ନା ଫେବୃଆରୀରେ ଆସିଥିଲି, ଭକ୍ତ ଅନୁଭୂତି କହିକି ଯାଇଛି।
କହିଥିଲ ତ?
ଆପଣ
ଭକ୍ତ ଅନୁଭୂତି କହିଛି ପୁଣି ମୋ ପାଖରେ, ମୋର କ'ଣ ମନେ ଅଛି? ହେଲା ହେଲା, ଆଉ ଥରେ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।